ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ବିନା ତେଲରେ ଗୋଟେ ମୋ ପାଇଁ ନିଜେ ତିଆରି କରୁଛି ଖାଇବା ଲାଗି। ବିନା ତେଲରେ, ପୁରା ହାଇଜେନିକ୍, ପୁରା ୱିଦାଉଟ୍ ଅଏଲ୍ରେ। ଯାହାର cholesterol, diabetes, heart, BP problem ଥିବ, ଲିଭର୍ ପ୍ରୋବ୍ଲେମ୍ ଥିବ, ସେ ଏଇ ପ୍ରକାର କରି ଖାଇଲେ ଦେହ ପାଇଁ ବହୁତ ଭଲ ଉପକାର ହେଇଥାଏ। ଦେଖନ୍ତୁ, ମୁଁ ବିଲକୁଲ ଏଇଟା ତେଲ ପକାଇନି, ଦେଖିପାରୁଥିବେ, ବିଲକୁଲ ତେଲ ପକାଇନି। ଏବେ ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ଆମ ବାଡ଼ିରେ ଗୋଟେ କଖାରୁ ଗଛ ହେଇଥିଲା, ଛୋଟ ଗଛଟା, ତାର ପତ୍ର ଆଉ ତାର ଯେଉଁ କଷି ଡାଙ୍ଗଟା ତାକୁ ପକାଇଛି। ରସୁଣ ପକାଇଛି, ରସୁଣ ଟିକ ଟିକ କରି କାଟି ପକାଇଛି। କଞ୍ଚା ଲଙ୍କା ଆପଣ ପକାଇବେ, ଅଦା ବି ଛୋଟ ଛୋଟ କରି ପକାଇ ପାରିବେ, ପିଆଜ ବି ପକାଇ ପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସବୁ ପକାଇ ପାରିବେ। ଏଇଠି ଦେଖନ୍ତୁ, ଲୁଣ ଆଉ ପାଣି ଫୁଟିଲା ପରେ ମିଲ୍ ମେକର୍ ପକାଇକି ତାକୁ ସିଝେଇଥିଲି। କାରଣ ପାଣିରେ ଲୁଣ ପକାଇକି ମିଲ୍ ମେକର୍ଟାକୁ ସିଝେଇଲେ ମିଲ୍ ମେକର୍ ଭିତରଟା ଲୁଣ ଲାଗିବ, ଭଲ ଲାଗିବ। ତାକୁ ସବୁ ଓଜାଡ଼ି ଦେବା। ମିଲ୍ ମେକର୍ରୁ ଯେତେବେଳେ ସିଝିଗଲା ପରେ ଆପଣ ଟିକେ ମିଲ୍ ମେକର୍ଟାକୁ ଚାଖିଦେବେ, ଲୁଣ କେତେ ଦୂର ହେଇଛି। ଯଦି କମ୍ ହେଇଥିବ ତାହେଲେ ସେ ପରିବାରେ ଆଉ ଟିକେ ଲୁଣ ପକାଇବେ। ଯଦି ବେଶୀ ହେଇଥିବ ତାହେଲେ ଆଉ ପରିବାରେ ଲୁଣ ପକାଇବେନି, ଯେଉଁଟାକି ସେଇଟା ଆଡ଼ଜଷ୍ଟ ହେଇଯିବ ସିଝିଗଲେ। ଏଠି ମୁଁ ଟିକେ ନାକୁ ଆଉ ଲୁଣ ପକାଇବି, କାରଣ ଏଥିରେ ଆମର ଟିକେ କମ୍ ଅଛି। ଦେଖନ୍ତୁ, ଏଇ ଟିକେ ପକାଇଲି, ଚାରିଆଡ଼େ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ମିଶାଇକି ଟିକେ ଜଷ୍ଟ କମେଇଦେବି, ଯେହେତୁ କଖାରୁ ଡଙ୍କଟା ରହିଛି, ଟିକେ ସିଝିବା ପାଇଁ ଦରକାର ସମୟ। ଏବେ ହଳଦୀ ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କାରଣ ମୁଁ ପକାଉନି। ତାକୁ ପ୍ରଥମେ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ଟିକେ କମ୍ ଆଞ୍ଚ କରିଦେବା। ତା ଦେହରେ ଯେଉଁ ପାଣି ଅଂଶ ଥିବ ପରିବାରେ ଆଉ ମିଲ୍ ମେକର୍ରେ, ସେ ବାହାରି ଆସିବ। ସେଥିରେ ଏ ପୁରା ଭଲ ଭାବରେ ସବୁ ସିଝିଯିବ। ଏବେ ଯିବା, ଜିରାକୁ ଯେଉଁ ଭାଜିଥିଲି, ଜିରା ଗୁଣ୍ଡ ଟିକେ କରି ରଖିବା, ଲାଷ୍ଟକୁ ପକାଇବା। ମୁଁ ସେଇ ଯେଉଁ ମିଲ୍ ମେକର୍ଟା କରିଛି ଚାଇନିଜ୍ ଭଳିଆ, ସେଥିରେ ମୁଁ ଦେଖନ୍ତୁ କଞ୍ଚା ମିଶାଇବି ପୋଦିନା ପତ୍ର ବାଡ଼ିରୁ ତୋଳିକି ଆଣିଛି, ଭେରସୁଙ୍ଗା ପତ୍ର ମଧ୍ୟ ବାଡ଼ି ତୋଳିକି ଆଣିଛି, ଏବଂ ଏଇଟାକୁ ତ ଜାଣିଥିବେ ଜୁଆଣି ପତ୍ର, ଏଇଟାକୁ ବି ମିଶାଇବି। କଞ୍ଚା ଲଙ୍କା ଟିକେ, ମୁଁ ଯେହେତୁ ରାଗ ଟିକେ ଖାଏ, କଞ୍ଚା ଲଙ୍କା ଟିକେ ପକାଇବି। ସବୁ ଜିନିଷ କଞ୍ଚା ଜିନିଷ ଯେତେ ଆପଣ ବ୍ୟବହାର କରିବେ, ସେଇଟା ଦେହ ପାଇଁ ବହୁତ ଭଲ। ଆପଣ ତ ଜାଣିଛନ୍ତି, ପୁଦିନା ପତ୍ର, ଭେରସୁଙ୍ଗା ପତ୍ର, ଜୁଆଣି ପତ୍ରର ଉପକାରିତା ଆପଣ ଜାଣିଛନ୍ତି। ସେଇଟାକୁ ମୁଁ ତା ଦେହରେ ମିଶାଇକିରି ସାଲାଡ଼ ଟାଇପ୍ର ଟିକେ ଟିକେ କରି ପକାଇକି ତା ଦେହରେ ଖାଇବା। ଏବେ ଟିକେ ତାକୁ ଖୋଡ଼ା କାଢ଼ିକି ଦେଖିବା। ଆପଣଙ୍କୁ କହିଥିଲି ଟିକେ ଲୁଣ ପକାଇଲା ପରେ ଦେଖନ୍ତୁ ପାଣି ଅଂଶ ବାହାରିବ ବୋଲି। ମିଲ୍ ମେକର୍ ଆଉ ପରିବାରେ ଯାହା ପାଣି ଥିବ ସବୁ ତା ଦେହରେ ସିଝିଯିବ, ପରିବା ବି ସିଝିଯିବ, ମିଲ୍ ମେକର୍ଟା ବହୁତ ଭଲ ଭାବରେ ମଧ୍ୟ କୁକ୍ ହେଇଯିବ। ବହୁତ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଯେହେତୁ ଏଥିରେ ତେଲ ପଡ଼ୁନି, ହଳଦୀ ପଡ଼ିଲେ ଟିକେ ହଳଦୀର ଫ୍ଲେଭରଟା ରହିବ ବୋଲି ମୁଁ ହଳଦୀ ପକାଇନି। ଆପଣମାନେ ଚାହିଁଲେ ଯଦି ତେଲ ଖାଉଥିବେ ତାହେଲେ ତେଲ କିମ୍ବା ଘିଅ, ବଟର୍, ଆପଣ ଯେଉଁଥିରେ ବି ଆକୁ ଭାଜିକି ଖାଇପାରିବେ। ଏ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ହାଇ ଫ୍ଲେମ୍ କରିଦେବା, ପାଣିଟା ଟିକେ ଶୀଘ୍ର ମରିବାକୁ। କ୍ୟାପ୍ସିକମ୍ ପୁରା ହେଇଗଲାଣି। ଖାଲି ଏ ଯେଉଁ କଖାରୁ ଡଙ୍କଟାକୁ ଦେଖିଦେବା। କଖାରୁ ଡଙ୍କଟା ହେଇଯାଇଛି, କାରଣ ଯେହେତୁ ପୁରା କଷିଟା ଇଏ ହେଇଯାଇଛି। ବର୍ତ୍ତମାନ ଆ ଦେହରେ କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ହେଇଗଲାଣି ସବୁଗୁଡ଼ା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାକୁ ଏବେ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଗାର୍ନିସ୍ କରିଦେବା। ବର୍ତ୍ତମାନ ଆକୁ ସବୁ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ସର୍ଭ କରିବା, ଖାଇବା। ଦେଖନ୍ତୁ, ମୁଁ ଯେହେତୁ ଏତିକି ଖାଇବି, ଆଣିଲି ଏତିକି। ବର୍ତ୍ତମାନ ତିନିଟାଙ୍କ ପତ୍ରକୁ ସବୁ କାଟି ଦେଇଥିଲି, ଟିକ୍ ଟିକ୍ କରି କାଟିଛି। ସେ ପତ୍ରକୁ ସବୁ ଟିକ୍ ଟିକ୍ କରିକି ଆ ଉପରେ ଟିକେ ପକାଇଦେବା। ଆକ୍ଚୁଆଲି ଆମ ପାଟିକି ଯେଉଁଟା ଭଲ ଲାଗେ ସେଇଟା ଆମ ଦେହ ପାଇଁ ଭଲ ହେଇନଥାଏ। ତେଣୁ ଆମେ ପାଟିକି କ'ଣ ଲାଗିବ ବୋଲି ଭାବିକି ଆଉ ଖାଇଲେ ତ ହେଇପାରିବନି। ବର୍ତ୍ତମାନ ଦେହ ପାଇଁ ସମସ୍ତେ କନସିୟସ୍ ହେଉଛନ୍ତି ଏବଂ କନସିୟସ୍ ହେବା ବି ଉଚିତ, କାରଣ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ସମସ୍ତଙ୍କୁ ଆସିଗଲାଣି। ତାପରେ ଟିକେ ଜିରା ଗୁଣ୍ଡ ଟିକେ ପକାଇବା, ଖାଲି ଜଷ୍ଟ ଫ୍ଲେଭର୍ ପାଇଁ ଟିକେ ଭଲ ଲାଗିବ।
ଯଦି ଆପଣଙ୍କ ପାଖରେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଥିବ, ତାହେଲେ ଟିକେ ପକାଇଦେବେ। ମୋ ପାଖରେ ନାହିଁ ଯେହେତୁ ମୁଁ ପକାଇନି। ନିଶ୍ଚିତ ଏଇଟା କରିକି ଖାଇବେ ଏବଂ କେମିତି ଲାଗିଲା ମୋତେ ଜଣାଇବେ। Thank you.